ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତ୍ସିଂହପୁର ଜିଲ୍ଲା ଯୁବ କଂଗ୍ରେସର ଶାରଦା ମଣ୍ଡପରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜଗତ୍ସିଂହପୁର ଜିଲ୍ଲା ଅନ୍ତର୍ଗତ ଶାରଦା ମଣ୍ଡପରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆଜି ଶାରଦା ମଣ୍ଡପଠାରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଅଲ୍ ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଓ ସାଂସଦ ପ୍ରାର୍ଥୀ ପ୍ରତିମା ମଲ୍ଲିକ, ଜିଲ୍ଲା ସଭାପତି ନଟବର ବାରିକ, ପୂର୍ବତନ ନଗରପାଳ ପୌର ପରିଷଦ ଜଗତ୍ସିଂହପୁର ବିପ୍ଳବ ଚୌଧୁରୀ ଓ ସୂଚନା କର୍ମୀ ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଓ ସତ୍ୟବ୍ରତ ଦାସ ପ୍ରମୁଖ ଅତିଥିମାନେ ରହି ମଞ୍ଚରେ ସଭାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସଭା କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ପୂର୍ବତନ ବିଧାୟକ, ଓଡ଼ିଶା ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା, ବିପ୍ଳବ ଚୌଧୁରୀ ଓ ପ୍ରତିମା ମଲ୍ଲିକଙ୍କ କହିବା ଅନୁସାରେ, ଆମ ଓଡ଼ିଶାରେ ଜିଲ୍ଲା କଂଗ୍ରେସରେ କୌଣସି ଭେଦଭାବ ନ କରି ଆଗକୁ ବଢ଼ିବା ଓ କେନ୍ଦ୍ର ସରକାରଙ୍କ ତେଲ ବଢ଼ିବା ଓ ପନିପରିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେଡି ଓ ବିଜେପିଙ୍କ ମଧ୍ୟରେ କାଉ କୋଇଲିର ଲଢ଼େଇରେ ଦଣ୍ଡ ପାଉଛି ନିରୀହ ଜନତା। ସେଥିପାଇଁ ଯୁବ କଂଗ୍ରେସର ଜଗତ୍ସିଂହପୁର ଜିଲ୍ଲାର କଂଗ୍ରେସ ସଭାପତି ଓ ଓଡ଼ିଶା ଯୁବ କଂଗ୍ରେସର ସ୍ମୃତିରଞ୍ଜନ ଲେଙ୍କା ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସହ କର୍ମୀଙ୍କୁ ଏକାଠି କରି ଏକ ରାଲି ସାହାଯ୍ୟରେ ଆସି ବିଜୁ ପଟ୍ଟନାୟକ ଛକରେ ଏକ ପ୍ରତିବାଦ ସଭା କରିଥିଲେ। ତେଲ ଓ ଟ୍ୟାକ୍ସ ଯେଉଁ ଆକାରରେ ବଢ଼ିବାରେ ଲାଗିଛି, ସେଥିପାଇଁ ଆଜି ମୋଦିଜୀ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ପେଟ୍ରୋଲ ପମ୍ପରେ ଥିବା ମୋଦିଜୀଙ୍କ ବ୍ୟାନରକୁ ଚିରି ଦେଇଥିଲେ।
ଯୁବ କଂଗ୍ରେସର କାର୍ଯ୍ୟକାରୀ କମିଟିର ପ୍ରଥମ ବୈଠକର ସଭାପତି ତଥା ଜିଲ୍ଲା ଯୁବ କଂଗ୍ରେସର ସଭାପତି ସମ୍ମାନନୀୟ ପ୍ରଶାନ୍ତ ମଲ୍ଲିକ ମହୋଦୟ,
ପରିଚୟ ଦେବେ କହିବେ। ସ୍ମୃତିରଞ୍ଜନ ଲେଙ୍କା, ରାଜ୍ୟ ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଆପଣ ଦେଖନ୍ତୁ, ସମଗ୍ର ଦେଶରେ ଏବଂ ରାଜ୍ୟରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ସରକାର ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କାମ କରୁଛନ୍ତି।
ଆଜି ଆମ ସମସ୍ତଙ୍କର ସମ୍ମାନନୀୟ ମୁଖ୍ୟ ଆକର୍ଷଣ ଓଡ଼ିଶା ରାଜ୍ୟରେ ଆଶା ଆକାଂକ୍ଷାର ପ୍ରତୀକ
ନାରା ଦେଇଥିଲେ ଉଭୟ ସରକାର ଯୁବକମାନଙ୍କ ସ୍ୱାର୍ଥ ପାଇଁ ନାରା ଦେଇଥିଲେ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯୁବ ନୀତି ପ୍ରଣୟନ କରନ୍ତି ଜଣେ ସରକାର, ବିଜୁ ଜନତା ଦଳ ତ ବିଜୁ ଜନତା ଦଳର ବିଜେଡି ସରକାର ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ସରକାର ନିର୍ବାଚନ ପୂର୍ବରୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବାର ସ୍ୱପ୍ନ ଦେଖନ୍ତି।
ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା ସମ୍ମାନନୀୟ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଆମ ଗହଣରେ ଆଜିର ଅନ୍ୟତମ ମୁଖ୍ୟ ଆକର୍ଷଣ ଆପଣମାନଙ୍କର, ଆମ ସମସ୍ତଙ୍କର ଓଡ଼ିଶା ରାଜ୍ୟର ଯୁବ ମାନସର ପ୍ରତୀକ ସମ୍ମାନୀୟ ଯୁବ କଂଗ୍ରେସର ସଭାପତି ସ୍ମୃତି ରଞ୍ଜନ ଲେଙ୍କା ମହୋଦୟ ମଞ୍ଚାସୀନ
ଆପଣ ଦେଖନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ ହେଇଛି। ସମଗ୍ର ଭାରତବର୍ଷରେ ଦେଶରେ ବେରୋଜଗାରୀ ବଢ଼ିଛି। ସ୍ୱାଧୀନତା ପରେ ସବୁଠୁ ବେରୋଜଗାରୀ ଦର ସମଗ୍ର ଭାରତବର୍ଷରେ ଯୁବକମାନେ ବେରୋଜଗାର ହେଇଛନ୍ତି। ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଅହେତୁକ ଭାବେ ବୃଦ୍ଧି ହେଇଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିଛି। ଏ ସମୟରେ ସମଗ୍ର ରାଜ୍ୟରେ ଯୁବକମାନଙ୍କୁ ଏକଜୁଟ କରି ଯୁବକମାନଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଂକଳ୍ପ ନେଇଛି।
କଂଗ୍ରେସ ଦଳର ପାର୍ଲାମେଣ୍ଟ ପ୍ରାର୍ଥିନୀ ଶ୍ରୀମତୀ ପ୍ରତିମା ମଲ୍ଲିକ ମହୋଦୟା,
ଆଜି ଜଗତ୍ସିଂହପୁର ଜିଲ୍ଲାର ଜଗତ୍ସିଂହପୁର ଜିଲ୍ଲା ଯୁବ କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି।
ବାରିପଦାର ପୂର୍ବତନ ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ମହୋଦୟ, ମଞ୍ଚାସୀନ ଦ୍ୱିତୀୟ ପାର୍ଶ୍ୱ ହେଉଥିବା ଦେବୀ ପ୍ରସାଦ ମଲ୍ଲିକ ମହୋଦୟ,
ଏଠି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଯୁବ ସାଥୀମାନେ ଆସିଛନ୍ତି। ଆଗାମୀ ଦିନରେ ଯୁବ କଂଗ୍ରେସର ଜିଲ୍ଲା କଂଗ୍ରେସ କମିଟି, ଯୁବ କଂଗ୍ରେସ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ବ୍ଲକ ଏବଂ ବିଧାନସଭା ସ୍ତରରେ ମଧ୍ୟ କମିଟି ଗଠନ କରାଯିବ, ଯୁବକମାନଙ୍କୁ ସଂଗଠିତ କରାଯିବ।
ସୁଶାନ୍ତ ବାବୁ, ଆମର ନଳିନୀ ବାବୁ, ରାଜ୍ୟ ଯୁବ କଂଗ୍ରେସର ଜିଲ୍ଲା ସ୍ତରରେ ଥିବା କର୍ମକର୍ତ୍ତା ସମ୍ମାନୀୟ କର୍ମକର୍ତ୍ତା ବନ୍ଧୁଗଣ
ସମସ୍ତେ ସଂକଳ୍ପ ନେବେ, ଉଭୟ ଯୁବ, ଛାତ୍ର ଏବଂ କିଷାନ ବିରୋଧୀ ସରକାର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଜଗତ୍ସିଂହପୁର ଜିଲ୍ଲାର ଆଜି ସଂକଳ୍ପ ସମାବେଶ ଆରମ୍ଭ ହେଉଛି। ଏହି କାର୍ଯ୍ୟକାରିଣୀ ବୈଠକରୁ ସମସ୍ତେ ସଂକଳ୍ପ ନେବେ, ଆଗାମୀ ଦିନରେ ଉଭୟ ସରକାର ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରାଯିବ।
ଏବଂ ମଞ୍ଚାସୀନ ପୂର୍ବତନ ଜିଲ୍ଲା କଂଗ୍ରେସ।
ଆଜି ଯେଉଁ ଆପଣ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ କୁଶଦାହ କଲେ, ଆଉ ଆଜି ପେଟ୍ରୋଲ ଟାଙ୍କିରେ ସବୁ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ମାରିଛନ୍ତି, କ'ଣ?
ଦେଖନ୍ତୁ, ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଜଣେ ପ୍ରତାରଣାର ସରକାର ହେଇଥିବା ବେଳେ ଆଉ ଜଣେ ପ୍ରତିଶ୍ରୁତିର ସରକାର। ମିଛ ମିଛ ପ୍ରତିଶ୍ରୁତି ଢାଳି ଦେଇଥିଲେ ଯେଉଁଭଳି ଭାବରେ କେନ୍ଦ୍ର ସରକାର, ଆଜି ସେ ପ୍ରତିଶ୍ରୁତି ଠାରୁ ଦୂରେଇ ଯାଇ ଲୋକଙ୍କ ପାଖରେ ନ ପହଞ୍ଚି ଲୋକଙ୍କର ଟ୍ୟାକ୍ସ ପଇସାରେ ଯେଉଁଭଳି ଭାବରେ ନିଜର ଦଳର ପ୍ରଚାର କରୁଛନ୍ତି, ଆଜି ଯୁବ କଂଗ୍ରେସ ତାକୁ ତୀବ୍ର ନିନ୍ଦା କରିବା ସହିତ କଡ଼ା ବିରୋଧ କରୁଛି। ଏବଂ ଆଗାମୀ ଦିନରେ ଯଦି ତୁରନ୍ତ ତୈଳ ଦର ହ୍ରାସ କରାନଯାଏ, ତାହେଲେ କୌଣସି ଗାଁ ଗହଳିରେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ପୋଷ୍ଟର ଲଗେଇବାକୁ ଦେବୁ ନାହିଁ।
ବର୍ତ୍ତମାନ ତେଲ ରେଟ୍ ଯେଉଁ ପରିମାଣରେ ହୁ ହୁ ହୋଇ ବଢ଼ି ଚାଲିଛି, ଯେତେବେଳେ କି ଗରିବ ଲୋକମାନଙ୍କର ରୋଜଗାର 5 ଟଙ୍କା ଥିଲାବେଳେ ତେଲ ରେଟ୍ ବଢ଼ୁଛି 7 ଟଙ୍କା। ସେଇ ଯେଉଁ ଗରିବ ଲୋକମାନଙ୍କର ଯେଉଁ ପରିବାର ପୋଷଣ ପାଇଁ ଯେଉଁ ସରକାର ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍ତି, କିନ୍ତୁ ଏଇଟା କ'ଣ ସତ୍ୟ ନା ମିଥ୍ୟା?
ଦେଖନ୍ତୁ, ଆଜି ଲୋକେ ଯାହା କରିଛନ୍ତି ତାହା ପାଉଛନ୍ତି। ଲୋକେ ଯେଉଁଭଳି ଭାବରେ ବାରମ୍ବାର କେନ୍ଦ୍ରରେ ବିଜେପି ସରକାରକୁ ଏବଂ ରାଜ୍ୟରେ ବିଜେଡି ସରକାରକୁ ଭୋଟ ଦେଇକି ଯେଉଁ ଜୟଯୁକ୍ତ କରୁଛନ୍ତି, ଆଜି ତାର ଫଳ ଏବଂ ତାର ପରିଣାମ ସାଧାରଣ ସ୍ତରରେ ଗାଁ ଗହଳିରେ ଲୋକମାନେ ପାଉଛନ୍ତି। ସେମାନେ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ ତୈଳ ଦର।
50 ଟଙ୍କା ଥିଲା, ଗ୍ୟାସ୍ ରେଟ୍ 400 ଟଙ୍କା ଥିଲା, ଡାଲି ଚାଉଳ ସବୁ କମ୍ ରେଟ୍ ଥିଲା। ଏବଂ ସେତେବେଳର ୟୁପିଏ ସରକାର ଏବଂ ଆଜିର ଏନଡିଏ ସରକାର, ଆଜି ଏନଡିଏ ସରକାର ସାଧାରଣ ଲୋକଙ୍କ ପାଇଁ ମାରଣ ନୀତି ଯେଉଁ କରୁଛି, ତା ବିରୁଦ୍ଧରେ ଆଗାମୀ ଦିନରେ ଗାଁ ଗହଳିରେ ଯୁବ କଂଗ୍ରେସ କଡ଼ା ଜବାବ ଦେବ।
କଂଗ୍ରେସ କମିଟିର ପୂର୍ବତନ ସଭାପତି, ବରିଷ୍ଠ ଆଇନଜୀବୀ ପୂଜ୍ୟ ରବୀନ୍ଦ୍ରନାଥ ମହାନ୍ତି ମହୋଦୟ,
ଆଜି ଯେଉଁ ଏ ଯେଉଁ ମିଟିଂ ହେଉଛି, ଆଜି ଯେଉଁ ଆଜି ଆମର ଯେଉଁ ସମାଗମ ବା ସମାବେଶ ହେଇଛି, ବର୍ତ୍ତମାନ ଯେଉଁ ସମାବେଶ ଭିତରେ ଯେଉଁ କନ୍ଦଳ ଲାଗି ରହିଛି,
ଉପସ୍ଥିତ
କୋଉଠି କନ୍ଦଳ?
ମଞ୍ଚାସୀନ
ଯେଉଁଠି କନ୍ଦଳ ଲାଗି ରହିଛି ବୋଲିକି ଯେଉଁ ଅଛି କଂଗ୍ରେସ ଭିତରେ, ତେଣୁ ବର୍ତ୍ତମାନ ସେଇଟା କେମିତି କ'ଣ ଅଛି, ଆଗକୁ କେମିତି କ'ଣ?
ସମ୍ମାନସ୍ପଦ ଅତିଥିବୃନ୍ଦ,
କନ୍ଦଳ କଂଗ୍ରେସରେ କନ୍ଦଳ ବୋଲି କିଛି ଜିନିଷ ନାହିଁ।
ଜଗତ୍ସିଂପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ
ମତାନ୍ତର ଥାଇପାରେ, କିନ୍ତୁ କନ୍ଦଳ କିଛି ନାହିଁ। ଆଉ ଯାହାକୁ ଆପଣମାନେ କନ୍ଦଳ ଭାବିକିରି ବଡ଼ ବଡ଼ ଇଏରେ ତାକୁ ହାଇଲାଇଟ୍ କରୁଛନ୍ତି, ସେଗୁଡ଼ାକ କନ୍ଦଳ ନୁହଁ।
ବିପ୍ଳବ ଚୌଧୁରୀ ମହୋଦୟ, ଉପସ୍ଥିତ
ଯେଉଁମାନେ ବିରୋଧ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କର ଜିଲ୍ଲାରେ ସମର୍ଥନ କିଛି ନାହିଁ।
ବ୍ଲକ କଂଗ୍ରେସ କମିଟିର ସମ୍ମାନସ୍ପଦ ସଭାପତି ମହୋଦୟ,
ତେଣୁ ଆ ଉପରେ ଗୁରୁତ୍ୱ ଦିଅନ୍ତୁନି। କଂଗ୍ରେସର ଯେଉଁ ଭଲ କଥା କହୁଛନ୍ତି, ତା ଉପରେ ଆପଣମାନେ ଗୁରୁତ୍ୱ ଦେଲେ ଭଲ ହବ।
ଗୁରୁଜନମାନେ ଏବଂ ମୋର ଆଦରଣୀୟ ଯୁବ କଂଗ୍ରେସର ବନ୍ଧୁଗଣ,
ବର୍ତ୍ତମାନ ଯେଉଁ ଅଛନ୍ତି ଆମର କଂଗ୍ରେସରେ କିଛି ଯେଉଁ ଅଛନ୍ତି ବିଶ୍ୱାସଘାତୀ ବା ଯେଉଁମାନେ ସବୁ କରିଛନ୍ତି,
ଶୁଣନ୍ତୁ, ଆପଣମାନେ କୋଉମାନେ କରିଛନ୍ତି ନ କରିଛନ୍ତି, ଆପଣମାନେ ଜଗତସିଂହପୁରବାସୀ, ଆପଣମାନେ ଅଧିକ ମୋଠୁ ଜାଣିଛନ୍ତି।
ସର୍ବପ୍ରଥମେ ମୁଁ ନୂତନ ଭାବରେ ଗଠିତ ଯୁବ କଂଗ୍ରେସ କମିଟିର ସମସ୍ତ ସଦସ୍ୟମାନଙ୍କୁ, ପଦାଧିକାରୀମାନଙ୍କୁ,
ଆଜି ଯୁବ କଂଗ୍ରେସ ମିଟିଂରେ ଗୋଟେ ପଜିଟିଭ ମେସେଜ ଦେବା ପାଇଁ ମିଟିଂ ହେଇଛି। ତେଣୁ ନେଗେଟିଭ ବିଷୟରେ ମୁଁ କିଛି କହିବାକୁ ଚାହେଁନା।
ରାଜ୍ୟ ଯୁବ କଂଗ୍ରେସରେ ମଧ୍ୟ ଯେଉଁ ପଦାଧିକାରୀମାନେ
ବର୍ତ୍ତମାନ ଆମର ଯେଉଁ ଆଗକୁ ଲୋକମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ ଆପଣ, ଆମର ଯେଉଁ କର୍ମୀମାନଙ୍କୁ,
ଲୋକମାନେ, କର୍ମୀମାନେ ସମସ୍ତେ ଏକଜୁଟ ହେଇକରି ଅଛନ୍ତି।
ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ କରନ୍ତି, ସେମାନେ ସମସ୍ତେ ଏକାଠି ଅଛନ୍ତି।
ସମସ୍ତଙ୍କୁ ମୁଁ ଆଗାମୀ ଦିନର
କିଛି ଅସୁବିଧା ନାହିଁ, କୌଣସି କନ୍ଦଳ ନାହିଁ। ଆପଣ ଦେଖୁଥିବେ ଷ୍ଟେଜ ଉପରେ, ମଞ୍ଚ ସାମ୍ନାରେ ଯେଉଁମାନେ ସବୁ ସକ୍ରିୟ କଂଗ୍ରେସ କର୍ମୀ ଅଛନ୍ତି, କିଛି ଅସୁବିଧା।
ଯେଉଁ ଭବିଷ୍ୟତ ନିର୍ମାଣ କରିବେ, ତାଙ୍କର ପ୍ରଚେଷ୍ଟାରେ କଂଗ୍ରେସକୁ ସୁଦୃଢ଼ କରିବେ, କଂଗ୍ରେସକୁ ଚଳଚଞ୍ଚଳ କରିବେ, ସେଥିରେ ମଧ୍ୟ
ଆଗକୁ ଆପଣଙ୍କର ସହଯୋଗ କେମିତି, ଆଗକୁ ଆପଣଙ୍କର ସହଯୋଗ କେମିତି କ'ଣ ରହିବ?
ମୋର ସହଯୋଗ ବିଗତ 15 ବର୍ଷ ହେଲା ରହିଆସୁଛି ମୁଁ ରାଜନୀତିକୁ ଆସିଲା ଯାଏ, ଆଜି ମଧ୍ୟ ରହିବ।
ମୁଁ ସମସ୍ତ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି। ଆଜି ଆମମାନେ ଆଜି ଉପଲବ୍ଧି କରୁଛୁ
ଆଚ୍ଛା, ଆପଣ ତ ମାନବାଧିକାର କମିଶନର, ମାନବ ସୂଚନା କର୍ମୀ ଅଛନ୍ତି।
ଯେ ଆମମାନେ ବରିଷ୍ଠ ହେଇଗଲୁଣୁ
ବର୍ତ୍ତମାନ ଆପଣଙ୍କର ବାଲିକୁଦାରେ ଦେଖାଯାଉଛି ଯେ ବହୁତ ଦୁର୍ନୀତିର ଗନ୍ତାଘର ବାଲିକୁଦା ପାଲଟିଛି, ଯେଉଁଠିକି ଆମର ଆପଣଙ୍କର ଅଡ଼ଙ୍ଗା ପଞ୍ଚାୟତରେ ମହିଳା ସଂଘ ନାଁରେ ବହୁତ ଟଙ୍କା ହଡ଼ପ ହେଇପାରୁଛି, ଫଲ୍ସ ରାସନ କାର୍ଡ଼ ଦେଇକି ବ୍ଲକରେ ବହୁତ ମହିଳାମାନଙ୍କୁ ହଇରାଣ କରାଯାଉଛି।
ବୟସ ଦୃଷ୍ଟିରୁ, ସେଇ ଯୁବକ ଅବସ୍ଥା ନାହିଁ। ଆଜି ଯୋଉ ଯୁବକମାନେ ଉପସ୍ଥିତ ଅଛନ୍ତି, ସେମାନେ ଆମେ ବର୍ତ୍ତମାନ ଅତୀତ ହୋଇଯାଇଛୁ।
କୌଣସି ଥାନାରେ ଦେଖାଯାଉଛି ଯେ ଯେଉଁ ବିଧବା ମହିଳାକୁ ଏବେ ଗୋଟେ ଯେଉଁ ସର୍ବେଶ୍ୱର ବେହେରା ଅଛନ୍ତି, ଜଣେ ବିଧବା ମହିଳାକୁ ମାରୁଥିବା ତାଙ୍କ ଶଳା, ଯିଏକି ଅଡ଼ଙ୍ଗ ପଞ୍ଚାୟତରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆ ବିଷୟରେ ଆପଣ ଟିକେ କିଛି।
ଦିନ ଥିଲା ଏଇ ଯୁବକ ଅବସ୍ଥାରେ ମଧ୍ୟ ଆମେ କଂଗ୍ରେସ ଦଳ ପାଇଁ ସଂଗ୍ରାମ ଜାରି ରଖିଥିଲୁ, କଂଗ୍ରେସ ଦଳକୁ
ଆପଣ ଦେଖନ୍ତୁ, ଏନଡିଏ ସରକାର ଚାହିଁଛି ବିଭିନ୍ନ ପ୍ରକାରର ଯେଉଁ ଦୁର୍ନୀତି, ତାକୁ ବିଭିନ୍ନ ଫୋରମ୍ ଅଛି ସରକାରର, ଲୋକାୟୁକ୍ତ ଅଛନ୍ତି, PIL ଅଛି ଏବଂ ଆମର କଂଗ୍ରେସ ଦଳର ମାନବ ଅଧିକାର ବିଭାଗ ମଧ୍ୟ ଅଛି।
କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରି ଆସିଥିଲୁ। ନିଶ୍ଚିତ ଭାବରେ ଆମର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ନେଇ ଆମେ ସହଯୋଗ ନିଶ୍ଚିତ ଭାବରେ ଯୁବ କଂଗ୍ରେସକୁ କରିବୁ।
Time and again we are writing so many letters for independent probe ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛନ୍ତି।
ଯୁବ କଂଗ୍ରେସ କର୍ମୀମାନଙ୍କର ପାଖେ ପାଖେ ରହିବୁ ଏବଂ ଯେତିକି ପାରିବୁ ତାର ଦିଗ୍ଦର୍ଶନ ଦେବୁ ଏବଂ ମାର୍ଗଦର୍ଶକ ମଧ୍ୟ ହବୁ। ଆଜି ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି ଆମର ନେତା, ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି।
ଡିପାର୍ଟମେଣ୍ଟ ଅଫ ଭିଜିଲାନ୍ସ ଅଛି, ତାଙ୍କୁ ମଧ୍ୟ ଜଣାହେଇଛି। ମାନବାଧିକାର ବିଭାଗ ଲୋକମାନଙ୍କର ମୌଳିକ ଅଧିକାର କିଭଳି କ୍ଷୁଣ୍ଣ ନ ହେବ, ସେଥିପାଇଁ we are taking utmost care and we are committed for the people's right.
ତାଙ୍କରି ନେତୃତ୍ୱରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଚାଲିଛି ଜିଲ୍ଲାରେ। ଏବଂ ମୁଁ ମଧ୍ୟ ଆଶା କରିବି, ଯେତେବେଳେ Chiranjib Biswal ଆମ ସାଙ୍ଗରେ ଅଛନ୍ତି, ଜଗତସିଂହପୁର ଜିଲ୍ଲାର ଯୁବ କଂଗ୍ରେସ
ଏବଂ ଆଜିର ଏ ଯେଉଁ ସମାବେଶ ହେଇଛି, କଂଗ୍ରେସ ଦଳ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଯେଉଁ ମିଟିଂ କରିଛନ୍ତି, ଏହା ନିଶ୍ଚୟ ଗୋଟେ ମେସେଜ,
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଯୁବ କଂଗ୍ରେସ ଠାରୁ ଅଧିକ କ୍ରିୟାଶୀଳ ହବ, ଗତିଶୀଳ ହବ ଏବଂ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବ।
ଦୁର୍ନୀତିର ମୂଳୋତ୍ପାଟନ କରାଯିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏ ଯେଉଁ ଜାଣିଶୁଣି କଂଗ୍ରେସ କର୍ମୀମାନଙ୍କୁ ହଇରାଣ କରାଯାଉଛି, ଏମାନଙ୍କୁ ବହୁତ ଜାଗାରେ ଦେଖାଯାଉଛି ଯେ ସେମାନଙ୍କୁ କିଛି ଚକ୍ରାନ୍ତ କରି ଗୋଟେ କେସ୍ରେ ଫସେଇବା କି ସେମାନଙ୍କୁ ହଇରାଣ କରିବା ପାଇଁ, ସେଥିପାଇଁ ଆପଣଙ୍କର ସହଯୋଗ କେତେ ରହିବ ଆଉ
ଆଜି ମୁଁ ମନେ ପକେଇ ଦେବାକୁ ଚାହେଁ ଯେ ଯେତେବେଳେ ସ୍ୱାଧୀନତା ସଂଗ୍ରାମର
ସେଥିପାଇଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, କନଷ୍ଟିଟ୍ୟୁସନାଲ ବଡି ଅଛନ୍ତି, ତାଙ୍କ ପାଇଁ ଯାହା କରାଯାଇପାରିବ ନିଶ୍ଚୟ ଆମେ କରିବୁ।
ପ୍ରାରମ୍ଭରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରି ନଥିଲେ, ସେତେବେଳେ ଯୋଉ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନ ଯୁବକମାନଙ୍କ ଦ୍ୱାରା ସଂଗଠିତ ହେଉଥିଲା।
ଏବଂ ଜନସ୍ୱାର୍ଥ ମାମଲା, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଆମେ କରିବୁ।
ମହାତ୍ମା ଗାନ୍ଧୀ ଆସିଲା ପରେ
ଆପଣଙ୍କର ଜନସାଧାରଣଙ୍କୁ କ'ଣ ଗୋଟେ ବାର୍ତ୍ତା ରହିବ?
ସ୍ୱାଧୀନତା ପର୍ଯ୍ୟନ୍ତ ଯେତିକି ଆନ୍ଦୋଳନ କଲେ,
କଂଗ୍ରେସ ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି ସେମାନେ ସଂଗଠିତ ହୁଅନ୍ତୁ।
କୁହାଯାଇପାରେ ଆଜି ଲବଣ ସତ୍ୟାଗ୍ରହ,
ଦୁର୍ନୀତିର ଯେଉଁମାନେ ନେତୃତ୍ୱ ନେଉଛନ୍ତି କଂଗ୍ରେସର ପଦାଧିକାରୀ, ତାଙ୍କ
ନନ୍ କୋଅପରେସନ ମୁଭମେଣ୍ଟ,
ଜ୍ଞାନକୁ ଆଣିଲେ ସେ ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଏ।
ଭାରତ ଛାଡ଼ ଆନ୍ଦୋଳନ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।